ଶିବ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ମନ୍ଦିରରେ ଘଟିଲା ଏମିତି। ପୂଜା ବେଳେ ହଠାତ୍ ମନ୍ଦିର ଭିତରକୁ ପଶି ଆସିଲା ନାଗ। ଶିବଲିଙ୍ଗରେ ଗୁଡ଼େଇ ହୋଇ ଦୀର୍ଘ ସମୟ ଧରି ରହିଲା। ଦ୍ୱାର ଖୋଲୁ ଖୋଲୁ ଫଣା ଟେକି ଛିଡ଼ା ହୋଇଛି ନାଗ। ଚାହୁଁ ଚାହୁଁ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ଦେବଦେବ ମହାଦେବ ଭୋଳାନାଥ ଶିବଶଙ୍କର, ତାଙ୍କର ମହିମା ଅପରମ୍ପାର। ଥରେ ଯିଏ ମହାଦେବଙ୍କର ନାମ ନେଇଛି, ତାର ସବୁ ଦୁଃଖ, ସବୁ ଦୁର୍ଦ୍ଦଶା ଆଉ ସବୁ ଶୋକ ସବୁ ଦିନ ପାଇଁ ଦୂରେଇ ଯାଇଛି। ଆଉ ସେଥିପାଇଁ ପରା ଏଠି ପଥର ବି କଥା କହୁଛି, ନିର୍ଜୀବ ବି ଜୀବନ୍ତ ହୋଇ ଉଠୁଛି। ଭୟଙ୍କର ଓ ମାରାତ୍ମକ ଜୀବଜନ୍ତୁ ବି ମହାଦେବଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଶିବଲିଙ୍ଗ ଉପରେ ଫଣା ଟେକି ଛିଡ଼ା ହୋଇଛି ନାଗ। ସଁ ସଁ ଗର୍ଜନ କରି ସମସ୍ତଙ୍କୁ ଦର୍ଶନ ଦେଉଛି। କିଏ ଭୟରେ ଦୌଡ଼ି ପଳାଉଛି ତ ପୁଣି କିଏ ମହାଦେବ ନାଗ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଥିବା କହି ଭାବ ବିହ୍ୱଳ ହୋଇ ଲମ୍ବଖମ୍ବ ହୋଇ ତଳେ ପଡ଼ିଯାଉଛନ୍ତି। ପୁଣି କିଏ କହୁଛନ୍ତି ମହାଦେବଙ୍କର ବାହନ ନାଗରାଜ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଏଠାକୁ ଦୌଡ଼ି ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିବା ପାଇଁ ଯେତିକି ଅଦ୍ଭୁତ ଲାଗୁଛି, ସେତିକି ଆଶ୍ଚର୍ଯ୍ୟ ମଧ୍ୟ। ଭୟଙ୍କର ନାଗସାପ କାହାର ବି ଜୀବନ ନେବାକୁ ଯାହାର ଗୋଟିଏ ଚୋଟ ହିଁ ଯଥେଷ୍ଟ ହୋଇଥାଏ। ହେଲେ ସେହି ଭୟଙ୍କର ନାଗସାପ ଆଜି ମହାଦେବଙ୍କ ପାଖରେ ଶରଣ ପଶି ମହାଦେବଙ୍କୁ ନିଜର ଦୁଃଖ ଜଣାଉଛି। ଆସନ୍ତା ଫେବୃଆରୀ 2 ତାରିଖରେ ଦେବଦେବ ମହାଦେବ ବାବା ସୁବେଦେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଯେଉଁଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଯାଇଥିବା ବେଳେ ଆଜିଠାରୁ ଅଙ୍କୁର ରୋପଣ ସହ ଅନ୍ୟାନ୍ୟ ପୂଜାବିଧି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆଉ ଏଥିପାଇଁ ମନ୍ଦିରକୁ ଅତି ସୁନ୍ଦର ଭାବରେ ସଜା ହୋଇଛି। ରାତି ରାତି ଅନିଦ୍ରା ରହି ସେଠାକାର ଶ୍ରଦ୍ଧାଳୁମାନେ ମହାଦେବଙ୍କର ମନ୍ଦିରକୁ ସାଜସଜ କରିବାରେ ଲାଗି ପଡ଼ିଥିବା ବେଳେ ହଠାତ୍ ଗତକାଲି ରାତିରେ ମହାଦେବଙ୍କ ମନ୍ଦିରରେ ଦେଖିବାକୁ ମିଳିଥିଲା ଅଲୌକିକ ଦୃଶ୍ୟ। ଯେଉଁ ଦୃଶ୍ୟ ଦେଖିବା ପରେ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକଟି ବ୍ୟକ୍ତି ନିଜ ଆଖିକୁ ବି ବିଶ୍ୱାସ କରିପାରିନଥିଲେ। ଆଉ ସମସ୍ତେ କହିଥିଲେ, ଏମିତି କ'ଣ ସମ୍ଭବ ହୋଇପାରିବ? ହଁ ଆଜ୍ଞା, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବାବେଳେ ହଠାତ୍ ମନ୍ଦିର ଭିତରକୁ ପଶି ଆସିଥିଲା ଏକ ଭୟଙ୍କର ନାଗସାପ। ଆଉ ମନ୍ଦିରରେ ପୂଜା ପାଉଥିବା ଶିବଲିଙ୍ଗରେ ଗୁଡ଼େଇ ହୋଇ ପଡ଼ିଥିଲା। ଆଉ ସେ ମନ୍ଦିର ଭିତରୁ ଶୁଭୁଥିଲା ସଁ ସଁ ଗର୍ଜନ, ଯାହାକୁ ଶୁଣି ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କର ସନ୍ଦେହ ହୋଇଥିଲା। ଆଉ ସମସ୍ତେ ଡକାଡକି ହୋଇ ମନ୍ଦିରର ଦ୍ୱାର ଖୋଲି ଦେଖିଲା ବେଳକୁ ଶିବଲିଙ୍ଗ ଉପରେ ଫଣା ଟେକି ଛିଡ଼ା ହୋଇଛନ୍ତି ନାଗରାଜ। ଯେଉଁ ଦୃଶ୍ୟ ଦେଖିବା ପରେ ସମସ୍ତଙ୍କର ଲୋମମୂଳ ଯେମିତି ଟାଙ୍କୁରି ଉଠିଥିଲା। ଆଉ ଏ ଦୃଶ୍ୟକୁ ଦେଖିବା ପରେ ପୁରା ଭକ୍ତିମୟ ହୋଇ ଉଠିଥିଲା ପରିବେଶ। ସମସ୍ତେ ହାତ ଯୋଡ଼ି ମହାଦେବଙ୍କୁ ପ୍ରଣାମ କରିଥିଲେ। ହେଲେ ଆଖି ଖୋଲିଲା ବେଳକୁ କେଉଁଆଡ଼େ ଅଦୃଶ୍ୟ ହୋଇଯାଇଥିଲେ ନାଗରାଜ।
ଆମର ଏ ଶହ ଶହ ବର୍ଷର ସୁବୁଧେଶ୍ୱର ଠାକୁର, ତାଙ୍କର ନୂତନ ମନ୍ଦିର ଏବଂ ଲିଙ୍ଗ ପରିବର୍ତ୍ତନର ଉତ୍ସବ ଆସନ୍ତା ତା 28/1/2024 ଠାରୁ ତା 2/2/2024 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଉପଲକ୍ଷେ ଆମର କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ପ୍ରଭୁ ସୁବୁଧେଶ୍ୱର ଏଭଳି ଏକ ପ୍ରତିଜ୍ଞା ଠାକୁର, ସେ କାଲି ସର୍ପ ରୂପରେ ଆମମାନଙ୍କୁ ଦେଖାଦେଇଛନ୍ତି। ଏ କାର୍ଯ୍ୟକ୍ରମ ଆମର ସଫାସୁତୁରା ବେଳେ ସର୍ପ ରୂପରେ ଦେଖାଦେଇଛନ୍ତି।
ସୁବୁଧେଶ୍ୱର ମହାଦେବଙ୍କର ପୀଠ ଏକ ଅଲୌକିକ ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ସାପ କାଲି ଦେଖାଦେଲା, ଆଗାମୀ ଯେଉଁ ଆସନ୍ତାକାଲିଠାରୁ ଆଜିଠାରୁ ବି ଅଙ୍କୁର ରୋପଣ ଆରମ୍ଭ ହେବ। ମହାପ୍ରଭୁଙ୍କର ଦିବ୍ୟଲୀଳା 2 ତାରିଖ ଯାଏ ଚାଲିବ। ମହାପ୍ରଭୁଙ୍କର ଦର୍ଶନ ଗତକାଲି ଦେଖିବାକୁ ମିଳିଥିଲା। ଗୋଟିଏ ସାପ ମନକୁ ମନ ଆସି ସୁବୁଧେଶ୍ୱରଙ୍କ ମନ୍ଦିର ଚାରିକର ଯାକ ବୁଲିକି ପୁଣି କେଉଁଆଡ଼େ ଅଦୃଶ୍ୟ ହୋଇଯାଇଥିଲା।
ହଁ ଆଜ୍ଞା, କଟକ ଜିଲ୍ଲା ବାଙ୍କି ବାରା ପଞ୍ଚାୟତରେ ଏଭଳି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।